ଶାନ୍ତିଦାତା, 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 ଶାନ୍ତିଦାତା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗଟି ଦେଇଛନ୍ତି ତାହାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଗତ ଦିନମାନଙ୍କରେ ଆମେ ଶିଷ୍ୟ ଯୋହନଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଶିଷ୍ୟ ଆନ୍ଦ୍ରିୟଙ୍କ ବିଷୟରେ ଆଲୋଚନା କରିବା। ଆଜିର ମନୋନୀତ ଶାସ୍ତ୍ରାଂଶ ମାର୍କ ଲିଖିତ ସୁସମାଚାର ପ୍ରଥମ ପର୍ବ 16 ପଦରୁ 18 ପଦ ପର୍ଯ୍ୟନ୍ତ। ଆନ୍ଦ୍ରିୟ ପିତରଙ୍କର ଭ୍ରାତା ଥିଲେ। ସେ ଗାଲିଲି ଅଞ୍ଚଳର ବେତସାଇଦାର ବାସିନ୍ଦା ଥିଲେ। ଯୀଶୁଙ୍କର ଶିଷ୍ୟ ହେବା ପୂର୍ବରୁ ଆନ୍ଦ୍ରିୟ ଯୋହନ ବାପ୍ତିଜଙ୍କ ଶିଷ୍ୟ ଥିଲେ। ଯୀଶୁଙ୍କୁ ମସିହ ବୋଲି ବିଶ୍ୱାସ କରି ସେ ଯୀଶୁଙ୍କର ଅନୁଗମନ କରିଥିଲେ। ଆଜିର ମୂଳ ପ୍ରସଙ୍ଗ ହେଉଛି ଆନ୍ଦ୍ରିୟଙ୍କର ଅନୁଗମନ। ଆଜି ଆମେ ଶିଷ୍ୟ ଆନ୍ଦ୍ରିୟଙ୍କ ଜୀବନୀକୁ ନେଇ ତିନୋଟି ବିଷୟ ଆଲୋଚନା କରିବା। ପ୍ରଥମ ବିଷୟ, ଆନ୍ଦ୍ରିୟଙ୍କ ମତ୍ସ୍ୟଜୀବୀ କାର୍ଯ୍ୟ। 16 ପଦ। ସେ ଗାଲିଲି ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଆନ୍ଦ୍ରିୟ ପରିଶ୍ରମୀ ଲୋକ ଥିଲେ। ସେ ମାଛ ଧରିବା ପାଇଁ ନିଜର ଭାଇ ସିମନଙ୍କ ସହିତ ସମୁଦ୍ରରେ ଭଉଁରୀ ଜାଲ ପକାଉଥିଲେ। ମାଛ ଧରିବା ତାହାଙ୍କର ପେସା ଥିଲା। ଏହି ପରିସ୍ଥିତିରେ ପ୍ରଭୁ ଯୀଶୁ ଆନ୍ଦ୍ରିୟଙ୍କୁ ନିଜର ଶିଷ୍ୟ କରିବା ପାଇଁ ଆହ୍ୱାନ କଲେ। ଦ୍ୱିତୀୟ ବିଷୟ, ଆନ୍ଦ୍ରିୟଙ୍କର ଅନୁଗମନ। 17 ପଦ ଓ 18 ପଦ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ସେମାନେ ସେହିକ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପ୍ରିୟ ବନ୍ଧୁଗଣ, ବାସ୍ତବରେ ସେଦିନ ଆନ୍ଦ୍ରିୟ ନିଜର ମତ୍ସ୍ୟଜୀବୀ କାର୍ଯ୍ୟକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କର ଡାକରାକୁ ନିଜ ଜୀବନରେ ଅଗ୍ରାଧିକାର ଦେଲେ ଏବଂ ଯୀଶୁଙ୍କର ଅନୁଗମନ କଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଯୀଶୁଙ୍କର ଅନୁଗମନ କରୁଛୁ କି? ଆତ୍ମସମୀକ୍ଷା କରୁ। ତୃତୀୟ ବିଷୟ, ଆନ୍ଦ୍ରିୟଙ୍କର ପ୍ରାର୍ଥନା। ପ୍ରଭୁ ଯୀଶୁ ସ୍ୱର୍ଗକୁ ନୀତ ହେଲା ପରେ ଶିଷ୍ୟମାନେ ଜିତ ନାମକ ପର୍ବତରୁ ଯିରୂଶାଲମକୁ ବାହୁଡ଼ି ଆସିଲେ। ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ, ସେଠାକୁ ଗଲେ। ଏମାନେ ସମସ୍ତେ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ପ୍ରାର୍ଥନାରେ ଆନ୍ଦ୍ରିୟ ମଧ୍ୟ ସାମିଲ ଥିଲେ, ଯାହାକି ପ୍ରେରିତ ପ୍ରଥମ ପର୍ବ 12 ପଦରୁ 14 ପଦ ମଧ୍ୟରେ ଲିଖିତ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆମେ ପ୍ରାର୍ଥନା କରୁଛୁ କି? ଆମେ କେତେ ସମୟ ପ୍ରାର୍ଥନା କରୁଛୁ ତାହା ବଡ଼ ବିଷୟ ନୁହେଁ, କିନ୍ତୁ ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ବ୍ୟକ୍ତିଗତ ଭାବେ, ତାହା ବଡ଼ ବିଷୟ ଅଟେ। ଆଜି ଭୟଙ୍କର ମହାମାରୀ, ଭୟଙ୍କର ବିପଦ କରୋନା ଭାଇରସ ପୃଥିବୀକି ମାଡ଼ି ଆସିଛି। ସେଥିରୁ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। କିମ୍ବଦନ୍ତୀମାନଙ୍କରେ ପ୍ରକାଶ କରାଯାଏ, ଆନ୍ଦ୍ରିୟ ସ୍କିଦିଆରେ ମିଶନେରୀ ଭାବରେ ପ୍ରଚାର କରିଥିଲେ ଏବଂ ଶେଷ ଜୀବନରେ ଆନ୍ଦ୍ରିୟଙ୍କୁ ଆଖାୟାରେ କ୍ରୁଶାର୍ପିତ କରି ହତ କରାଯାଇଥିଲା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।